ଫୁଲ ତ ବହି ଅପାର ଜାନକୀ ବର ହେ। ମୟୂର ପକ୍ଷୀ ପିଞ୍ଚାଣି ଚାଲୁ ଦୋହଲେ କିଙ୍କିଣି, କୁସୁମ ଗଛର ଡାଳି ଖସିଛି ମାଳି ହେ। ଜମାଳି ଗଳେ ଗଭା ବିଚିତ୍ର ଗଭାରେ ଶୋଭା, କୁସୁମ ମାଳ ସୁନ୍ଦର ସୋହେ ଶରୀର ହେ। ଝଲକ ପଡ଼ିଛି ଫିଟି ଖଣ୍ଡ ମଣ୍ଡଳକୁ ଘଟି, ଭମର ଯାନ୍ତ୍ରିକି ଉଡ଼ି ଉପମା ରହି। ଗୋଟି ଗୋଟି କରି ଆମ୍ବ ଆଗ୍ରହେ ସାଇତି ସବ, କୁଟିରେ ଅନୁସରଣ ଭାସେ ଅର୍ଜୁନ ହେ।
କବନ୍ଧ ମୁଖରୁ ଶୁଣି କୌଶଲ୍ୟା ନନ୍ଦନ ପ୍ରବେଶିଲେ ସବରୁଣୀ ଆଶ୍ରମେ ବାଘନ।
ଦେଖି ସବାରି ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ଜଳାଣି ଦେଲା ତାଙ୍କୁ ବାହନ କରି। ବୋଇଲେ ବୀର ଧୁଆ ପଦ୍ମ ପୟର, ଧୁଆ ପଦ୍ମ ପୟର, ପତ୍ର ସନ ଦେଲି ଏଥେ ବିଜୟ କର। ପଲାସ ପତ୍ରେ ପକ ଫଳ ଯେ କେତେ, ପକ ଫଳ ଯେ କେତେ, ଭୁଞ୍ଜି ଆଣି ଅଛି ଚାଖ ସନ୍ତୋଷ ଚିତେ।
ଶ୍ରୀ ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷାପକ ଫଳ ଫେରାଇ ଦେଲେ ଟାଣି।
ଭୁଞ୍ଜିଣ ମତେ କିମ୍ପା ଦେଲ ଫେରାଇ।
କହନ୍ତି ରଘୁସାଇ ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ସେ ନିମନ୍ତେ ଫଳ ଫେରାଇ ଦେଲେ ନାହିଁ।
ଫଳ ଚାଖି ସବରୀ ଦେଲା ଆଗ୍ରହ କରି, ଦେଲା ଆଗ୍ରହ କରି, ଆନନ୍ଦ ଭୁଞ୍ଜିଲେ ପ୍ରଭୁ ଶ୍ରୀ ରଘୁମଣି।
ଧନ୍ୟ ଧନ୍ୟ ତୁ ସବରୀ ଲୋ, ଧନ୍ୟ ଧନ୍ୟ ତୁ ସବରୀ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲୁ, କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲୁ, ଅତିଥି କୋଦଣ୍ଡ ଧାରିଲୋ। ଧନ୍ୟ ଧନ୍ୟ ତୁ ସବରୀ। ଯୁଗ ଯୁଗ ଧରି ମୁନି ଋଷି ଗଣ ଦେଖି ନ ପାରନ୍ତି ଯାହାକୁ ନୟନ। ତୋହର ଉଚ୍ଛିଷ୍ଟ ଆନନ୍ଦ ମନରେ, ତୋହର ଉଚ୍ଛିଷ୍ଟ ଆନନ୍ଦ ମନରେ, ଭୁଞ୍ଜନ୍ତି ଶ୍ରୀଚାପ ଧାରିଲୋ। ଧନ୍ୟ ଧନ୍ୟ ତୁ ସବରୀ।
କହ କହ ସବରୀ ସୀତା କେ ନେଲା ମୋରି, ସୀତା କେ ନେଲା ମୋରି, ସୀତା କେ ନେଲା ମୋରି, କହ କହ ହୃଦୟ ଶାନ୍ତ ହେବ ମୋହରି।
ସବରୀ ବୋଲାଇ ପ୍ରଭୁ ଶ୍ରୀ ରଘୁମଣି, ପ୍ରଭୁ ଶ୍ରୀ ରଘୁମଣି, ସୀତାକୁ ନେଇଛି ଲଙ୍କା ରାବଣ ପୁଣି। ପମ୍ପା ସେ ସରବରୀ ଋଷ୍ୟମୁଖ ସେ ଗିରି, ଋଷ୍ୟମୁଖ ସେ ଗିରି, ସୁଗ୍ରୀବ ଅଛି ସେଠାରେ ବାଳିକୁ ଡରି। ତା ସଙ୍ଗେ ମିତ ହୁଅ ହେ ରଘୁନାଥ, ହୁଅ ହେ ରଘୁନାଥ, ନିଶ୍ଚୟ ସନ୍ଦେଶ ତୁମ ହୋଇବ ସାଧ୍ୟ। ଏତେ କହିଣ ଅଗ୍ନିରେ ଧାସେ ପ୍ରାଣ, ଅଗ୍ନିରେ ଧାସେ ପ୍ରାଣ, ଅନଙ୍ଗ କହେ ବୈକୁଣ୍ଠ